ଗାନ୍ଧାରୀଙ୍କ ଭଳି ନେତ୍ରହୀନ ହୋଇ ଅନୁସରଣ କର ନାହିଁ। ପଣ୍ଡୁ ଭଳି କାମନାରେ ବଶୀଭୂତ ହୁଅ ନାହିଁ। ଦ୍ରୋଣାଚାର୍ଯ୍ୟ ଭଳି ଅର୍ଦ୍ଧ ସତ୍ୟ ଉପରେ ବିଶ୍ୱାସ କର ନାହିଁ। ଭୀଷ୍ମ ଭଳି ଅନୁଚିତ ପ୍ରତିଜ୍ଞା କରି ନିଜକୁ ବାନ୍ଧି ଦିଅ ନାହିଁ। ଦ୍ରୌପଦୀଙ୍କ ଭଳି ଅନୁଚିତ ଜାଗାରେ ହସ ନାହିଁ। ଧୃତରାଷ୍ଟ୍ର ଭଳି ପୁତ୍ର ମୋହରେ ପଡ଼ ନାହିଁ। କର୍ଣ୍ଣ ଭଳି ଦୁଷ୍ଟର ସହାୟତା ନିଅ ନାହିଁ। ଯୁଧିଷ୍ଠିର ଭଳି ଜୁଆ ଖେଳ ନାହିଁ। କୁନ୍ତୀ ଭଳି ଅନୁଚିତ ପ୍ରୟୋଗ କର ନାହିଁ। ଦୁର୍ଯ୍ୟୋଧନଙ୍କ ଭଳି ଅଧିକାରର ଜିଦ୍ କର ନାହିଁ। ଦୁଃଶାସନ ଭଳି ନାରୀର ଅପମାନ କର ନାହିଁ। ଅଶ୍ୱତ୍ଥାମା ଭଳି ନିୟନ୍ତ୍ରଣ ହରାଅ ନାହିଁ। ପରୀକ୍ଷିତ ଭଳି କ୍ରୋଧରେ ଅନୁଚିତ କାମ କର ନାହିଁ। ଶଲ୍ୟ ଭଳି ହତୋତ୍ସାହିତ କରୁଥିବା ବ୍ୟକ୍ତି ସହ ରୁହ ନାହିଁ। ଏ କାମ ଅବଶ୍ୟ କରାଯାଇପାରେ। 1, କୃଷ୍ଣ ଭଳି ଧର୍ମର ସାଥ ଦିଅ। 2, ବିଦୁର ଭଳି ସ୍ପଷ୍ଟବାଦୀ ଶୁଭଚିନ୍ତକ ହୁଅ। 3, ଅଭିମନ୍ୟୁ ଭଳି ବୀର ହୁଅ। 4, ଘଟୋତ୍କଚ ଭଳି ଧର୍ମ କାମରେ ଖୁସିରେ ବଳିଦାନ ଦିଅ। 5, ଅର୍ଜୁନ ଭଳି ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପି ଦିଅ।